ରାଜ୍ୟ ସରକାର ଗମନାଗମନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଳିଭଗତରେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ଲୁହାସିଂହା ଭୁଳିଆବନ୍ଧରୁ ବାଗମୁଣ୍ଡା ରାସ୍ତାରେ ଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି ଟଙ୍କାର ବ୍ୟୟ ଅଟକଳରେ ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲୁହାସିଂହା ଭୁଲିଆବନ୍ଧରୁ ବାଗମୁଣ୍ଡ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଏହି ନୂତନ ରାସ୍ତା କାମ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଭୁଲିଆବନ୍ଧରୁ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଉପରୁ କେତେକ ସ୍ଥାନରେ ପିଚୁ ଉଠି ଯାଇଥିବା ବେଳେ କେତେକ ସ୍ଥାନରେ ରାସ୍ତା ଫାଟି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ପିଚୁ କାମ ହୋଇଥିଲେ ହେଲେ ବର୍ଷେ ନ ପୂରୁଣୁ ତାହା ସମ୍ପୂର୍ଣ୍ଣ ପିଚୁ ଉଠି ଖାଲଖମାରେ ପରିଣତ ହୋଇଛି। ଏହି ରାସ୍ତାରେ ଅଞ୍ଚଳର ପ୍ରାୟ 15ଟି ଗ୍ରାମର ଲୋକମାନେ ନିର୍ଭର କରି ବ୍ଲକ ଅଫିସ, ବ୍ୟାଙ୍କ, ଥାନା ଓ ଡାକ୍ତରଖାନାକୁ ଯାଇଥାନ୍ତି। ବିଶେଷ କରି ବର୍ଷା ଦିନରେ ଯିବା ଆସିବା ପାଇଁ ବହୁ ଅସୁବିଧା ଦେଖିବାକୁ ମିଳିଛି।
ଆଜ୍ଞା ଦେଖୁନ୍, ଏଇଟା କାମ କରବାର ଆଗରୁ ଏମାନେ ଗୋଟେ କୌଣସି ଲିଖିତ ଗୋଟେ ଦେବାର କଥା କି ଏତ୍କି ଅଟକଳ ଏ ବୋଲକରି। ସେମାନେ ଅଟକଳ ବି ନି ଦେଇ କାମ ଆରମ୍ଭ କରିଛନ୍ ଆର୍ ଅତି ନିମ୍ନମାନର କାମ ହେଇଛି ଆଜ୍ଞା। ଆର୍ ଦେଖୁନ୍, ଗୋଟେ ଇଞ୍ଚ ବି ଗେଣ୍ଠି ନି ପଡ଼ି, ଉପରେ ଉପରେ ଛାଉଣି ହେଇଛେ, ଖାଲି ପିଚ୍ ସବୁ ଉପୁଡ଼ି ଯାଉଛେ। ଆର୍ ଇମାନେ ଭଲସେ ପ୍ରେସିଂ ନି କରିକି କାମ ନି କରି।
କେତେ ଦିନ କାମ ଏଇଟା?
ଏଇଟା ମାସେ ନି ହେବାର ଆଜ୍ଞା।
ମାସେ ନି ହେବାର ନାଇଁ?
ମାସେ ନି ହେବାର, ହାର୍ଡ଼ଲି 30 ଦିନ ମାସେ ହଉଛେ ଭାବିନୁ, କିନ୍ତୁ କାମ ଅତି ନିମ୍ନମାନର। ଆର୍ ଏଇ ଜାଗାରେ ବହୁତ ଜାଗାରେ ଦବିଗଲାନ ଆର୍ ପିଚୁ ସବୁ ଉପୁଡ଼ି ଗଲାନ। ଏଇଟା ଆପଣମାନଙ୍କର ମାଧ୍ୟମରେ ଆମେ ଲୋକଙ୍କୁ ଜଣାବା ଲାଗି ଚାହୁଁଛୁ, ଯେନ୍ ବଜରଙ୍ଗ, ଏଇଟା ପାଟନାଗଡ଼ ବଜରଙ୍ଗ କାମ କରିଛନ୍, ଆରୁ ଲୋକ ଇତାର ଉପରେ ବହୁତ ଅସନ୍ତୁଷ୍ଟ ଅଛନ୍ ଆଜ୍ଞା।
କାଣା ତୁମେ ଡିମାଣ୍ଡ କରୁଛ?
ଆମେ ଡିମାଣ୍ଡ ଖାଲି ଏତ୍କି ଯେ ଇ କାମକେ ପୁନର୍ ଭଲସେ ଭଲ ଭାବରେ ଟିକେ କରୁନ୍ ଟିକେ ଇ କାମକେ।
ଏଇଟା ତ ପହଲା କାମ ବହୁତ ଖରାପ ହେଇଛି। ଏଇଟା ତାମାନେ ଯେତ୍କି ସେଣ୍ଟିମିଟର ତାମାନେ ପଡ଼ବାର୍ କଥା, ଆମର୍ ବଜୁରୀ, ମେଟାଲ ଏସବୁ ଜିନିଷ୍ ନି ଦେଇ ଆର୍ ସାଇଡ଼୍ ସାଇଡ଼୍ର ଯେତ୍କି ବି ମ୍ୟାଟ୍ ଅଛି ସବୁ ଡୁଲି ମାନକେ ପାଟି ଦଉଛେ ଆଜ୍ଞା। ରାସ୍ତା ଦେଖିଲେ ଆପଣ ଦେଖୁନ୍, ହେଟା ଡୁଲି ମାନକେ ଆଜ୍ଞା ସବୁ ମ୍ୟାଟ୍ ପାଟି ଦଉଛେ। ଯାଇକି ତାମାନେ ଗାର୍ଡ଼ୱାଲ୍ ଦେବାର କଥା, ସେ ଗାର୍ଡ଼ୱାଲ୍ ବି ନେଇ ଦେଇ, ଗାର୍ଡ଼ୱାଲ୍ ନେଇ ଦେଇକି ତାର ଯେନ୍ ସାଇନବୋର୍ଡ଼ଟେ ଲାଗ୍ବାର କଥା କି ଏତ୍କି ଟଙ୍କାର କାମ ହଉଛି, ସେ କାମ ବି ତାର ମାନେ କେତେ ଟଙ୍କାର କାମ ହଉଛେ ତ ଆମେ କିଏ ଜାନବାର୍ ନି। ଲାଷ୍ଟ ମୁମେଣ୍ଟରେ ଆମେ ଜଣେ ଫୋନ୍ କଲୁ, ସେ ଆପଣକେ ପଠାଲେ ଆମର୍ ନିକେ। ହେଥିର ଲାଗି ଦେଖୁନ୍, ଏଇଟା ସରକାରକେ ଆମେ ଅନୁରୋଧ କରୁଛୁଁ ଯେ କାମ ଫେର୍ ନୂଆଟି କରାଯାଉ ବୋଲି।
ଏହି ରାସ୍ତା ନିର୍ମାଣ ସମୟରେ ସ୍ଥାନୀୟ ଜନସାଧାରଣ ନିମ୍ନମାନର କାମ ପାଇଁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ଏହି ରାସ୍ତାରେ ପ୍ରତିଦିନ ଲୁହାସିଂହା, ହିର୍ଲି, ବାଗମୁଣ୍ଡ, ଚଙ୍ଗିରିଆ, ରେଙ୍ଗାଲି ସମେତ ପାଟଣାଗଡ଼ ବ୍ଲକକୁ ସଂଯୋଗ କରୁଥିବା ବିଭିନ୍ନ ଗ୍ରାମର ଲୋକେ ଯାତାୟାତ କରିଥାନ୍ତି। ଏହି ରାସ୍ତାକୁ ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ବାହା ବାହା ନେବା ସହ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ମୀ ବସ୍ ଚଲାଇଥିଲେ। ହେଲେ ତରବରିଆ ଭାବରେ ରାସ୍ତା ନିର୍ମାଣ କରିଥିବାରୁ ଏବେ ରାସ୍ତା ଉପରୁ ପିଚୁ ଉଠି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ପୂର୍ତ୍ତ ବିଭାଗ ସଂଯୁକ୍ତ ଠିକାଦାରଙ୍କୁ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି କାର୍ଯ୍ୟ କରାଯାଇଛି ବୋଲି ଲୁହାସିଂହା ଗାଁର ଯୁବକମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ପୁନର୍ବାର ଏହି ରାସ୍ତାକୁ ନିର୍ମାଣ ପାଇଁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା ନିର୍ମାଣ ନହେଲେ ଜନ ଆନ୍ଦୋଳନ ସହ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଘଟଣା ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା।
ଆଜ୍ଞା ଦେଖୁନ୍, ଆମର୍ ବାଘମୁଡ଼ନୁ, ଆମର୍ ଲୁହାସିଂହା ଭୁଲିଆବନ୍ଧ ଛକନୁ ସୁଦୂର ବାଘମୁଡ଼ ତକ୍ ରାସ୍ତା ହେଇଛେ ଆର୍ ଅତି କମ୍ ଟାଇମ୍ରେ ମାନେ ଅତି ନିମ୍ନମାନର କାମଟା ହେଇଛେ। ଇଟା ଦେଖୁଛନ୍ ଆପଣ, ପୁରା ମାନେ ମ୍ୟାଟ୍ ବି ଉଖଡ଼ି ଯାଉଛେ ଆର୍ ପୁରା ସବୁ ଜାଗାରେ ଯେତ୍କି ରୋଲିଂ ହେବା କଥା ହେତ୍କି ହେଇ ନାଇଁ ପାରି, ଯେନ ଗାର୍ଡ଼ୱାଲ୍ ବନାବା କଥା ସେ ଗାର୍ଡ଼ୱାଲ୍ ବି ବନେଇ ନାଇଁ ପାରି। ଆର୍ ବଜରଙ୍ଗ ଠିକାଦାର, ପାଟନାଗଡ଼ର ଯିଏ ବଜରଙ୍ଗ ଠିକାଦାର, ସେ ଇ କାମକେ କରିଛେ। ଆଉ ବିଜେଡ଼ି ସରକାର ତାର ଭୋଟ ପାଇବାର୍ ଲାଗି ଆର୍ ଲକ୍ଷ୍ମୀ ବସ୍ କେନ୍ତାକି ଜଲ୍ଦି ଜଲ୍ଦି ଚଲାବା, କେନ୍ତାକିରି ମା ମାଉସୀମାନଙ୍କର ଭୋଟକେ ପାଇବା, ହେଥିର୍ ଲାଗି ବୋଲିକିରି ଇ କାମକେ ବହୁତ କମ୍ ଟାଇମ୍ରେ ଆର୍ ଅତି ନିମ୍ନମାନର କାମ ହେଇଛେ। ଆଗେ ଯଦି ଦେଖ୍ମା ବେଲେ ମାନେ ପୁରା ଖାଲ ହେଇଯାଇଛେ, ଏନ୍ତା ଖାଲ ହେଇଛେ କି ଯେନ ଲୋକମାନେ ପଡ଼ିକି ମରିଯିବେ ବି। ଆର୍ ଇଟା ସେ ଜେଇ ଆର୍ ଠିକାଦାର ଇନ ବ୍ୟୟ ଅଟକଲଟେ ବି ଲଗେଇନି, ଇଟାକେ ଚେକ୍ କରି ବି ଆସିନି କେବେ। ଆମେ ଚାହୁଁଛୁ ଇଟା ପୁନର୍ ଉଦ୍ଧାର କରାଯାଉ, ପୁନର୍ କାମ ଆର୍ଘେ କରାଯାଉ, ଇ କାମଟାକେ ଆର୍ଘେ କରାଯାଉ ଆର୍ ଜେଇ ତାର ସେ ଠିକାଦାରର ପଇସାକେ ବନ୍ଦ କରାଯାଉ।
ଆଜ୍ଞା, ବହୁତ ନିମ୍ନମାନର କାମ ହେଇଛେ ଆଜ୍ଞା, ଯେନ୍ଟାକି ଆପଣ ନିଜେ ଦେଖୁଛନ୍, ବୁଝିଲେ କେଁ, ପୁରା ମ୍ୟାଟ୍ ପୁରା ବାହାରି ଯାଉଛେ। ବହୁତ କମ୍ ସମୟ ଭିତରେ, କମ୍ ସେ କମ୍ ଇଟା ମାସେ ଭିତରେ ହଉଛେ। ଆର୍ ଯେନ୍ ପ୍ରକାର ଇ ଅବସ୍ଥା ହେଇଛେ ଇ ରାସ୍ତା, କହିଲେ ସେଟା ନି ସରେନ। ଆଉ ଇଲେକ୍ସନ୍ ଲାଗି ବିଜେଡ଼ି ସରକାର ଇଟା ନିହାତି ମାନେ ଜଲ୍ଦି ଜଲ୍ଦି କରିଦଉଁ ବୋଲଛନ୍। ଆଉ ଯେନ୍ ଠିକାଦାର ଆମର ଆଉ ଜେଇ ଇଥିରେ ତାଙ୍କର ମାନେ କିଛି ତାଙ୍କର ପଇସା ପତର କିଛି ହେରଫେର ମାନେ କରିଥାଇ ପାରନ୍, ଆଉ ରାସ୍ତାକେ ପୁରା ଏନ୍ତା ପକେଇ ଦେଇଛନ୍ ଆଜ୍ଞା। ଆମେ ସରକାରଙ୍କୁ ବିନମ୍ର ସହିତ ଅନୁରୋଧ କରୁଛୁ, ଅତି ଶୀଘ୍ର ଇ ରାସ୍ତାକେ ପୁରା ତୁରନ୍ତ କେନ୍ତା କରି ମାନେ ପୁରା ଭଲ୍ କରାଯିବା ଆଉ ଲୋକମାନେ ଆସି ଯାଇପାରବେ, ତାର ଉପରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ବିଲକୁଲ ଆଜ୍ଞା, ବିଲକୁଲ ଏଇଟା 100% ଏଟାର ଲାଇସେନ୍ସ ପୁରା ଇଏ କରିଦେବାର କଥା, ରୁଦ୍ଧ କରିଦେବାର କଥା ବିଲକୁଲ।
ପୂର୍ତ୍ତ ବିଭାଗ ଏହି ରାସ୍ତା ନିର୍ମାଣ କରିଥିବା ସମ୍ପୃକ୍ତ ଠିକାଦାର ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ରାସ୍ତାକୁ ପୁନର୍ନିର୍ମାଣ କରିବେ, ଏବେ ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ପାଟନା ସମାଚାର।